ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଆଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ରହିବ, କାହିଁକି ନା ଆଜିର ଭିଡ଼ିଓରେ ମୁଁ କଥା ହେବି National Project Construction Corporate Limited, ଯେଉଁଟାକୁ NPCCL ବୋଲି କୁହାଯାଏ ବା NPCC, ଯେଉଁଟା ଗୋଟେ ମହାରତ୍ନ କ୍ୟାଟାଗୋରୀ ବେସ୍ଡ କମ୍ପାନୀ। ଆଣ୍ଡ ଏଠାରେ ଆପଣମାନଙ୍କୁ ସିଭିଲ୍ ଇଞ୍ଜିନିୟର ମାନଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଆଣ୍ଡ ଏଥିରେ ବି ସାଲେରୀ ଆପଣମାନଙ୍କୁ 33,000 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ପର୍ଯ୍ୟନ୍ତ ନୁହେଁ, ଷ୍ଟାର୍ଟିଂ ସାଲେରୀ ହିଁ ଆପଣମାନଙ୍କୁ 33,000 ଅଛି। ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ପ୍ରଥମତଃ ଷ୍ଟାର୍ଟ କରିବା। National Project Construction Corporate Limited company ପକ୍ଷରୁ ଏହା ନିଯୁକ୍ତି ବାହାରିଛି। 22/7/2022ର ଏହା ପୋଷ୍ଟ ବାହାରିଛି। ଆପଣମାନଙ୍କୁ ମୁଁ ସତ୍ୟତା କହିବା ପାଇଁ ଚାହୁଁଛି, ଏହା ହେଲା ଗୋଟେ କଣ୍ଟ୍ରାକ୍ଟ ବେସିସ୍ର ଜବ୍ ଅଟେ। ଆଣ୍ଡ ଏଠାରେ ଗୋଟେ ବି ପ୍ରିମିୟର ପବ୍ଲିକ୍ ସେକ୍ଟର କମ୍ପାନୀ ଏଟା। ଆଣ୍ଡ ଡେଫିନେଟଲି ଏଇଟା ଗୋଟେ ମିନି ରତ୍ନ କମ୍ପାନୀ ଅଟେ। ଆଣ୍ଡ ଏଠା ଏଇ ଯେଉଁ କମ୍ପାନୀର କାମ କ'ଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏହା ମଲ୍ଟିପଲ୍ କନଷ୍ଟ୍ରକ୍ସନରେ କାମ କରିଥାଏ, ଯେମିତିକି ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର, ଥର୍ମାଲ ଲାଇନ୍ରେ ବି, then similarly hydro electric, tunnelling, railways, highways, surface transport and dams building, barrage, public wealth, environmental engineering and flood lighting works, ଏଇଭଳି ଭାବରେ ମଲ୍ଟିପଲ୍ କାମ କରିଥାଏ ଏହି କମ୍ପାନୀ। ଆପଣମାନେ ଏହା ବିଷୟରେ ତ ଜାଣିନେଲେ। ଆସନ୍ତୁ ବଢ଼ିବା ସମସ୍ତ ଡିଟେଲ୍ ବିଷୟରେ। ମ୍ୟାନ୍ ପାୱାର କେତେ ଦରକାର ଅଛି, ରିକ୍ରୁଟମେଣ୍ଟ ହେଉଛି। ଆଣ୍ଡ ଏହା ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍, ଯେଉଁଟାକି ଭୁବନେଶ୍ୱର ଲୋକେସନ୍ ଅଛି, ଏହି ପୋଷ୍ଟ ପାଇଁ ହାୟାରିଂ ହେବାକୁ ଯାଉଅଛି। ଆଣ୍ଡ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପୋଷ୍ଟର ଡିଟେଲ୍ ଜାଣିନିଅନ୍ତୁ। ପ୍ରଥମତଃ ଏହା ହିଁ ଯେଉଁ ପୋଷ୍ଟ ଅଛି, ଏହା ହେଉଛି ସାଇଟ୍ ଇଞ୍ଜିନିୟର ସିଭିଲର ପୋଷ୍ଟ ଅଛି। ନମ୍ବର ଅଫ୍ ପୋଷ୍ଟ କହିବି ଯଦି ଆପଣମାନଙ୍କ ପାଇଁ, ସାତଟି ପୋଷ୍ଟ ଅଛି, ଯେଉଁଥିରେ ଜେନେରାଲମାନଙ୍କ ପାଇଁ ଚାରୋଟି, OBC ଦୁଇଟି, SC କାଷ୍ଟର ଯଦି ଆପଣମାନେ ତେବେ ଆପଣଙ୍କୁ ଗୋଟିଏ ପୋଷ୍ଟ ଅଛି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣମାନଙ୍କର ରହିବ ସର୍ଟ ଟର୍ମ କଣ୍ଟ୍ରାକ୍ଟ, ଯେଉଁଟାକି ୱାନ୍ ଇୟର୍ର କଣ୍ଟ୍ରାକ୍ଟ ରହିବାକୁ ଯାଉଅଛି। ଆଣ୍ଡ ଯଦି ମୁଁ କହିବି ଡିଟେଲ୍ ଏଲିଜିବିଲିଟି, ସିଭିଲ୍ ବ୍ରାଞ୍ଚ ରହିବେ, ସାଲାରୀ ₹33,750 ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ କ୍ୱାଲିଫିକେସନ୍ ବିଟେକ୍ ଇନ୍ ସିଭିଲ୍ ହୋଇଥିବା ଦରକାର। ଓକେ, ଆଣ୍ଡ ଯଦି PPF କଥା କହିବା, ଏଗୁଡ଼ାକୁ ଆପଣମାନଙ୍କୁ ଏଠାରେ ବି ଦେଖିବାକୁ ମିଳିଯିବ। ଓକେ, ଆଣ୍ଡ ଯଦି ମୁଁ କହିବି ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ ହେବାକୁ ଯାଉଅଛି, କେଉଁ କେଉଁ ଜାଗାରେ ହେବା ପାଇଁ ଯାଉଛି, ମୁଁ କହିବାକୁ ଚାହୁଁଛି। ଏଇ ଯେଉଁ ଇଣ୍ଟରଭ୍ୟୁ ଏଟାକୁ ସ୍କେଡ୍ୟୁଲ୍ କରାଯାଇଛି 5/8/2022, ୟାନି ଅଗଷ୍ଟ 5ରେ ଆପଣମାନଙ୍କୁ ଏହି ଭ୍ୟାକେନ୍ସିରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ହେଉଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି। ଆଉ ଆପଣମାନେ ଏହି ବକ୍ସଟିକୁ ଭଲସେ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାପଡ଼ିବ। ଓକେ, ଆଣ୍ଡ ଏହା କେଉଁଠାରେ ହେବାକୁ ଯାଉଛି ନା ଦ୍ୱିପହର 12ଟା ଠାରୁ ଏଠାରେ ଅଲମୋଷ୍ଟ ଅପ୍ ଟୁ ଦେଖନ୍ତୁ, should register the attendee up to 12 noon। 12ଟା ପରେ ଏଠାରେ ଆପଣମାନେ ଯିବାଟା ପ୍ରବେଶ ନିଷିଦ୍ଧ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି 8 ଟୁ 9 ଓ କ୍ଲକ୍ ଭିତରେ ଆପଣମାନେ ପହଞ୍ଚିଯିବା ଦରକାର। ଲୋକେସନ୍ ଆପଣଙ୍କର NPCC limited Hyderabad ଅଫିସରେ ହେବାକୁ ଯାଉଛି, fourth floor, Sarojini Plaza, Madhapur Hills। And ଏଠାରେ ଏହା ହେଲା PJR Layout, Chandan Nagar, Hyderabad 5 double, sorry, 500050 ଆପଣମାନଙ୍କୁ ଏହା ହେଲା pincode and mobile number ବି ଏଠାରେ ମେନସନ୍ କରାଯାଇଅଛି। ଆଣ୍ଡ ଏଥିରେ ଆପଣମାନେ ଯେବେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ନିଜର ଏଜ୍ର document, qualification, experience, caste certificate and ଏଇଭଳି ଭାବରେ ନିଜର ଗୋଟେ ଫଟୋ କପି ବି ନେବାକୁ ପଡ଼ିବ। ମଲ୍ଟିପଲ୍ ଜିନିଷ ଆପଣମାନେ ନେଇକି ଯାଆନ୍ତୁ। ଆଣ୍ଡ ଆପଣମାନଙ୍କର ସମସ୍ତ ଡିଟେଲ୍ ଆପଣମାନଙ୍କୁ ଇମେଲ୍ ମାଧ୍ୟମରେ ଯୋଗାଇ ଦିଆଯିବ। ଆକର୍ଡ଼ିଂଲି କ୍ୟାଣ୍ଡିଡେଟ୍ମାନଙ୍କୁ ସମସ୍ତ ଡିଟେଲ୍ ଯେମିତିକି ଜଣାପଡ଼ିପାରିବ। ଆପଣମାନଙ୍କୁ ଯଦି ଅଧିକା ଜାଣିବାର ଅଛି, npcc.gov.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ସବୁ ଡିଟେଲ୍ ଜାଣିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି। ଆଣ୍ଡ ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Indian university and institutes recognized by appropriate statutory authority ଦ୍ୱାରା, ମାନେ ଯଦି ଆପଣ ବିଟେକ୍ କରିଛନ୍ତି, ତେବେ ଆପଣମାନେ ଏଥିରେ eligible, BTech in civil. Okay, candidate ଯେଉଁମାନେ SC, ST, OBC, PWD କରୁଛନ୍ତି, ମାନେ ବିଲଙ୍ଗ କରୁଛନ୍ତି ସେଇ କ୍ୟାଟାଗୋରୀରୁ, ତେବେ ଆପଣମାନଙ୍କୁ ତା'ର ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ପାଖରେ OBC certificate ଯଦି ଆପ୍ଲାଏ କରୁଛନ୍ତି, ତା ସାର୍ଟିଫିକେଟ୍ ବି ରହିଥିବା ଦରକାର। ଆପଣଙ୍କ ପାଖରେ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତା'ର ରିଲେଭାଣ୍ଟ ଡକୁମେଣ୍ଟ ଆଣ୍ଡ ସାର୍ଟିଫିକେଟ୍ସ ଆପଣମାନଙ୍କୁ ନେବାକୁ ପଡ଼ିପାରେ ଆଣ୍ଡ ପଡ଼ିବ ବି, that's important. Okay, and ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, canvassing in any form will disqualify the candidate. ଠିକ୍ ଅଛି। All candidate.
ଏମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ପ୍ରପରଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବାହାରିଛି ତାକୁ କେୟାରଫୁଲି ପଢ଼ନ୍ତୁ। ଆଣ୍ଡ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଦୁଇଟି ଯାକ ଡୋଜ୍ କୋଭିଡ଼-19 ନେଇନାହାନ୍ତି, ନେଇଛନ୍ତି ଯଦି, ତେବେ ହିଁ ଆପଣମାନଙ୍କୁ ଆଲାଉଡ଼ କରାଯିବ, ନହେଲେ ନାହିଁ ଆଲାଉଡ଼ କରାଯିବ ନାହିଁ। ଏଇଟା ହେଲା ଏହାର ଆପ୍ଲିକେସନ୍ ଫର୍ମ। ଫର୍ମଟିକୁ ପ୍ରଥମତଃ ଫିଲ୍ଅପ୍ କରିଦିଅନ୍ତୁ, ଆପଣମାନେ ତାଙ୍କ ଏଠାରେ ଦେଇପାରିବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ସମସ୍ତ ଡିଟେଲ୍ ଅଛି। ଏଠି ନିଜର ଫଟୋ ଢାଳିବେ, ନାଁ ଢାଳିବେ, ଫାଦର ନେମ୍, ମଦର ନେମ୍ ଢାଳିବେ ଆଣ୍ଡ ନିଜର ଡିଟେଲ୍ସ ଏଠି ଢାଳିବେ ଆଣ୍ଡ ଏକାଡେମିକ୍ ଜିନିଷ ଢାଳିବେ, ଏଠି ଏକ୍ସପିରିଏନ୍ସ ଢାଳିବେ, ଏଠି ନିଜର ସିଗ୍ନେଚର ଢାଳିକି ଆପଣମାନେ ଏଠାରେ ଦେଇପାରିବେ ତାଙ୍କୁ ଏଇ ସାର୍ଟିଫିକେଟ୍, ଏଇ ଫର୍ମଟି। ଓକେ, ଏହାକୁ ପ୍ରିଣ୍ଟ ଆଉଟ୍ କଲେ ଆପଣମାନଙ୍କ ନିୟରେଷ୍ଟ କୋଇ ବି ସାଇବର କେଫ୍ ବା କୋଇ ବି ପ୍ରିଣ୍ଟିଂ ବା ଜେରକ୍ସ ଦୋକାନ ଥିବ, ସେଠାରେ କରିପାରିବେ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି ଯେଉଁଟାକି NPCC ପକ୍ଷରୁ ବାହାରିଛି, ଯେଉଁଟାକି National Project Construction Corporation Limited ପକ୍ଷରୁ। ଆଶା କରେ କି ଏହି ଯେଉଁ ପୋଷ୍ଟଟି ଆପଣମାନେ ଆବେଦନ କରିଥିବେ। ଯଦି ବି ନ କରିଛନ୍ତି, that's good, it's your choice after all, and ମୁଁ ସଜେଷ୍ଟ କରିବି ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଧନ୍ୟବାଦ, ଜୟ ଜଗନ୍ନାଥ।